ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଏବେ ବିଭିନ୍ନ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ବସ୍ତା ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଆଉ ନଦୀର ବିପଦ ସଂକେତ ୬.୫୦ ମିଟର ଥିବାବେଳେ ବର୍ତ୍ତମାନ ୬.୫୨ ମିଟର ଜଳ ପ୍ରବାହିତ ହେଉଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବସ୍ତା ଓ ବାଲେଶ୍ଵର ସଦରର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତିର ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ବୁଢାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଛି। ବାଲେଶ୍ବରରେ ଆଜି ସକାଳ 5ଟା 30 ସୁଦ୍ଧା 93.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ବାଲେଶ୍ବରକୁ ରେଡ୍ ଆଲର୍ଟ ଦିଆଯାଇଥିଲା। ଏବେ ରେଡ୍ ଆଲର୍ଟ ପ୍ରଭାବରେ ପ୍ରବଳ ବର୍ଷା ବାଲେଶ୍ଵର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଏବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବଢ଼ୁଛି, ତା ସହିତ ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଅନେକ ସ୍ଥାନରେ ଏବେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ଵର ବିଭିନ୍ନ ନଦୀ ନାଳର ପାଣି ବଢ଼ିବା ଯୋଗୁଁ ଏବେ ଘାଇ ସୃଷ୍ଟି ହେବାର ଯେଉଁ ଭୟ ରହିଛି ବା ବିଭିନ୍ନ ତଳିଆ ଅଞ୍ଚଳରେ ଲୋକମାନଙ୍କ ଭିତରେ ପୁଣି ଥରେ ବନ୍ୟାକୁ ନେଇ ସେଇ ଡର, ସେଇ ଭୟ ଦେଖିବାକୁ ମିଳିଛି। ବାଲେଶ୍ବରରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା, ବାଲେଶ୍ଵର ସଦର ବ୍ଲକରେ ମଧ୍ୟ ଏଭଳି ସ୍ଥିତି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ବିପଦ ସଂକେତ ମଧ୍ୟ ରହିଛି ନଦୀଗୁଡ଼ିକରେ। ବାଲେଶ୍ବରରେ ନଦୀର ଜଳସ୍ତର ବଢ଼ୁଛି ଆଉ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ, ପ୍ରଚୁର ମାତ୍ରାରେ ହେଉଛି, ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି ବାଲେଶ୍ଵର ଜିଲ୍ଲାକୁ। ବାଲେଶ୍ବରରେ ଲଘୁଚାପଜନିତ ପ୍ରବଳ ବର୍ଷା ଯୋଗୁଁ ଏବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଆରମ୍ଭ କଲାଣି। ବସ୍ତାର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି ଆଉ ନଦୀର ବିପଦ ସଂକେତ ରହିଛି ୬.୫୦ ମିଟର। ଏବେ ୬.୫୨ ମିଟରରେ ଜଳ ପ୍ରବାହିତ ହେଉଛି। ବର୍ଷା ଆଗକୁ ଆହୁରି ବଢ଼ିଲେ ଜଳସ୍ତର ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ବସ୍ତା, ବାଲେଶ୍ଵର ସଦରର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ବାଲେଶ୍ବରରେ ଆଜି ସକାଳ 5ଟା 30 ସୁଦ୍ଧା 93.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ଵର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଏବେ ଏବେ ବନ୍ୟା ଯାଇଥିଲା, ପୁଣି ଆଉ ଏକ ବନ୍ୟାର ବୋଝ ଲୋକମାନଙ୍କ ପାଇଁ ଆହୁରି ଦୁଃଖ ଆଣିଦେଉଛି। ପରିସ୍ଥିତି ଆହୁରି ଜଟିଳ ହେବାର ଆଶା କରାଯାଉଛି, ଆଶଙ୍କା ରହିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ଗୋଟିଏ ବନ୍ୟାର ଦୁଃଖ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନି, ପୁଣି ଆଉ ଏକ ବନ୍ୟା ଭଳି ସ୍ଥିତି ବାଲେଶ୍ୱରରେ ଆସିଲାଣି। ଆଉ ବର୍ଷା ପାଇଁ ତ ଆଜି ବାଲେଶ୍ୱରକୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। କେମିତି ବର୍ଷା ଆଜି ବାଲେଶ୍ୱରରେ ରହିଛି ଏବଂ କେଉଁ କେଉଁ ନଦୀରେ ଏବେ ଜଳସ୍ତର ବଢ଼ିବା ଆରମ୍ଭ କଲାଣି, କ'ଣ ପରିସ୍ଥିତି ଆଗକୁ ହେବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତକାଲି ଠାରୁ ବାଲେଶ୍ୱର ଜିଲ୍ଲାରେ ଯୋଉ ଭଳି ଭାବେ ଲଗାତାର ଭାବେ ବର୍ଷା ହେଉଛି, ଯାହାକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ବର୍ତ୍ତମାନ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ତା ସହିତ ଆମେ କହିପାରିବା ଜଳେଶ୍ୱରରେ ଗୋଟେ ବଡ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ବିଳମ୍ବିତ ରାତିରେ ଆମେ କହିପାରିବା ଘର କାନ୍ଥ ଭୁଶୁଡି ଆଈ ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱର ଜିଲ୍ଲା ବସ୍ତାରେ ଯୋଉ ଜଳକା ନଦୀ ରହିଛି ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଯେହେତୁ ଗତ କାଲିଠାରୁ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମେ କହିପାରିବା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନକୁ ଆଜି ପାଇଁ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରବଳ ବର୍ଷାରେ ଇଏ ହେଉଛି ବାଲେଶ୍ୱର ବାଲିଆ ରୋଡ, ଯୋଉଠିକି ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା, ଯୋଉଠିକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ଯୋଉ କାର ହଉ, ମୋଟରସାଇକେଲ ହଉ ବା ଅନ୍ୟାନ୍ୟ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଘେରରେ ରହିଛି। ଦେଖନ୍ତୁ, ଇଏ ସକାଳୁ ସକାଳୁ ଚିତ୍ର ଯୋଉଭଳି ଭାବେ ଆସୁଛି, ଏ ଯୋଗାଯୋଗ ଗୋଟେ ବିଚ୍ଛିନ୍ନ ହେଇଛି, ଲୋକମାନେ କିଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି, ଇଏ ତାଜା ଭିଜୁଆଲ ବା ଖାସ ଭିଜୁଆଲ ଆପଣ ଦେଖୁଛନ୍ତି ଏଇ ନଡ଼ିଆ ମାଧ୍ୟମରେ, ଯୋଉଠିକି ବର୍ତ୍ତମାନ ସମୟରେ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି। ଏପଟେ ଆପଣ ଦେଖିବେ ଯଦି ବାମ ପଟେ ଯୋଉ କଲ୍ୟାଣ ମଣ୍ଡପ ରହିଛି ବା ଦୋକାନ ଗୁଡ଼ିକ ରହିଛି, ବିଭିନ୍ନ ବ୍ୟବସାୟୀ କ୍ଷେତ୍ର ରହିଛି, ଅନ୍ୟପଟେ ଡାହାଣ ପଟେ ମଧ୍ୟ ଅନେକ ଦୋକାନ ଘର ରହିଛି, ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି। ଇଏ ଚିତ୍ର।
ଦେଖନ୍ତୁ, ମୋଟର ସାଇକେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ 6 ଫୁଟ ଉଚ୍ଚତାରେ ଏ ପାଣି ଚାଲିଛି, ସମ୍ପୂର୍ଣ୍ଣ ଅଧାରୁ ଅଧା ବୁଡି ଯାଉଛି ଏବଂ ଯୋଉ କାର ଗୁଡ଼ିକ ମଧ୍ୟ କିଭଳି ଭାବେ ବୁଡି ବୁଡି ବିପଦ ଅବସ୍ଥାରେ ଆସୁଛି। କାରଣ ଯୋଉଭଳି ଭାବେ ଲଗାତାର ବାଲେଶ୍ବରରେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ବର୍ଷା ମଧ୍ୟ ଜାରି ରହିଛି, ତା ପ୍ରଭାବରେ ଇଏ ଚିତ୍ର। ଅନ୍ୟପଟେ ବର୍ଷାରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ଜଳକା ନଦୀ ବର୍ତ୍ତମାନ ସମୟରେ ଫୁଲୁଛି ବା ବିପଦ ସଙ୍କେତ ଉପରେ ରହିଛି, ଅନ୍ୟ ଦୁଇଟି ନଦୀ ଯଦି ଦେଖିବେ ଆପଣ, ବୁଢାବଳଙ୍ଗ ହଉ, ସୁବର୍ଣ୍ଣରେଖା ହଉ, ବର୍ତ୍ତମାନ ସମୟରେ ବିପଦ ସଙ୍କେତ ତଳେ ରହିଛି, କିନ୍ତୁ ନଦୀର ଜଳ ଫୁଲିବା ଯୋଗୁଁ
ଆଚ୍ଛା ପ୍ରସଞ୍ଜିତ, ଆପଣ ଚିତ୍ର ଦେଖାଉଛନ୍ତି ଇଏ ବାଲେଶ୍ୱର ବାଲିଆ ରୋଡ, ଯୋଉଠୁ ଆମର ପ୍ରତିନିଧି ପ୍ରସଞ୍ଜିତ ଆସ ମଧ୍ୟ ରହିଛନ୍ତି। ଇଏ ହେଉଛି ପ୍ରମୁଖ ବଜାରର ଦୃଶ୍ୟ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ଅଛି ଏବଂ ଯେଉଁ ରୋଡ ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିବା କଥା ଏବଂ ସକାଳୁ ସକାଳୁ ଏଠି ଦୋକାନ ବଜାର ଖୋଲିବା କଥା, କିନ୍ତୁ ବର୍ଷା ପରେ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ରାସ୍ତାରେ ପାଣି ଜମିଛି, ତଳ ଫ୍ଲୋର ରହିଥିବା ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରି ହେଇକି ରହିଛି, ଅର୍ଥାତ୍ ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି। ପ୍ରସଞ୍ଜିତ, ଇଏ ପାଣି ଛାଡ଼ିବା ଏତେ ସହଜ କି ନାହିଁ? କାରଣ ବର୍ଷା ଏପଟେ ହେଉଛି, ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେ ଗୋଟେ ମାର୍କେଟର ଦୃଶ୍ୟ, ସେଠି ମଧ୍ୟ ଦୋକାନ ଗୁଡ଼ିକ ଭିତରକୁ ପାଣି ପଶିଗଲାଣି, ରାସ୍ତାରେ ତ ପାଣି ଚାଲୁଛି ହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପାଣି ଆମେ ଯଦି ଦେଖିବା ଗତକାଲି ଠାରୁ ଯୋଉଭଳି ଭାବେ ଲଗାତାର ବର୍ଷା ହଉଥିଲା, ତା ପ୍ରଭାବରେ ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ବା ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ କହିପାରିବା ଇଏ ପୂର୍ବରୁ ଯଦି ଆପଣ ଦେଖିବେ, ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। କେବଳ ଏ ଅଞ୍ଚଳ ନୁହେଁ, ଆପଣ ଯଦି ଦେଖିବେ ଏକତା ନଗର ହଉ, କଂଗ୍ରେସ ଗଳି ହଉ, ଚିଡିଆପୋଲ ଅଞ୍ଚଳ ହଉ, ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ଲୋକଙ୍କର ଅଭିଯୋଗ ହଉଛି ଯେ ଡ୍ରେନେଜ ସମସ୍ୟା ଯୋଗୁଁ ବା ଲୋକଙ୍କର ଏଭଳି ସମସ୍ୟା ରହିଛି, ଯୋଉଭଳି ଭାବେ ଦିଆଯାଉନି ବା କେବେ ଇଏ ସ୍ଥାୟୀ ପ୍ରତିକାର ହବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଡିପିଆର ପ୍ରଶାସନ କରିଛି ଏବଂ ଆଗକୁ କିଭଳି ଭାବେ ଡ୍ରେନେଜ ସମସ୍ୟାର ସମାଧାନ ହବ, ଆଗାମୀ ସମୟରେ କାର୍ଯ୍ୟକ୍ରମ ହବ ବୋଲି ଜିଲ୍ଲାପାଳ ନିଜେ କହିଛନ୍ତି। ଏ ବାବଦରେ ମଧ୍ୟ ଏକ ରିପୋର୍ଟ ବା ଡିପିଆର ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି।
ଅର୍ଥାତ୍ ପ୍ରସଞ୍ଜିତ, ଇଏ ବଜାର ଗଳିକନ୍ଦିରେ ଯେଉଁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଇଛି, ଇଏ ତ କୌଣସି ନଦୀର ଓଭରଫ୍ଲୋ ପାଣି ହେଇନଥିବ, ଇଏ ବର୍ଷା ପାଣି ହିଁ, ଏବଂ ବର୍ଷା ପାଣି ଯେହେତୁ ନିଷ୍କାସନ ଭଲରେ ହେଇପାରୁନି, ସେଇଥିପାଇଁ ଏ ବଜାରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଖୁବ୍ ଶୀଘ୍ର ତାର ହେଇଗଲେ ମଧ୍ୟ କାମ ଆରମ୍ଭ।
କାହିଁକି ବର୍ଷା ପୂର୍ବରୁ ଡ୍ରେନେଜକୁ ସୁଧାରା ଯାଉନାହିଁ? କାହିଁକି ଏଭଳି ବାରମ୍ବାର ବନ୍ୟା ସ୍ଥିତି ଦେଖାଯାଉଛି ଏବଂ ଦୋକାନ ବଜାର କିଛି ବି ଖୋଲି ପାରୁନି, ଲୋକମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି, ଏଭଳି ସମସ୍ୟା କାହିଁକି ବାରମ୍ବାର ଉପୁଜୁଛି? ପ୍ରସଞ୍ଜିତ, ଇଏ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ବୋଲି କୁହାଯାଇପାରେ, କାରଣ ନଦୀ ଅବବାହିକା ଗୁଡ଼ିକରେ ତଳିଆ ଅଞ୍ଚଳରେ ହୁଏତ ନଦୀର ଓଭରଫ୍ଲୋ ପାଣି ପଶି ସେଠି ବନ୍ୟା ସ୍ଥିତି ସୃଷ୍ଟି କରୁଛି, କିନ୍ତୁ ବଜାରରେ ଯେଉଁ ବନ୍ୟା ସ୍ଥିତି ଏବେ ଆପଣ ଦେଖାଉଛନ୍ତି ଆମକୁ, ତାହା ଗୋଟେ କୃତ୍ରିମ ବନ୍ୟା ବୋଲି କୁହାଯାଇପାରେ, କାରଣ ବର୍ଷା ହେବା ପରେ ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନି। ଯଦିଓ ପ୍ରଚୁର ପରିମାଣର ବର୍ଷା ହେଉଛି, କିନ୍ତୁ ତଥାପି ଡ୍ରେନେଜ ସିଷ୍ଟମ ଏକଦମ ବିଗିଡ଼ି ଯାଇଛି ବା ଡ୍ରେନେଜ ସିଷ୍ଟମ କାମ କରୁନାହିଁ, ଯେଉଁଥିପାଇଁ ବଜାର ଘାଟରୁ ପାଣି ନିଷ୍କାସନ ହେଇପାରୁନାହିଁ। ବାଲେଶ୍ୱର ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ବଜାର ଭିତରେ ପାଣି ପଶିଛି, ରାସ୍ତାରେ ଆଣ୍ଠୁଏରୁ ଅଧିକ ପାଣିର ସୁଅ ଚାଲିଛି, ଗାଡ଼ି ଗୁଡ଼ିକ ଯିବା ଆସିବା କରିପାରୁନାହିଁ। ବହୁତ କଷ୍ଟରେ କାଁ ଭାଁ କିଛି ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ବାଇକ୍ ନେଇ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଦୋକାନ ବଜାର ମଧ୍ୟ ପୁରା ସଟ୍ଡାଉନ୍ ରହିଛି, କିଛି ବି ଦୋକାନ ବଜାର ଖୋଲି ପାରୁନାହିଁ, ତଳେ ପାଣି ଭର୍ତ୍ତି ରହିଛି। ଗ୍ରାହକ ତ ଦୂରର କଥା, ଦୋକାନୀମାନେ ମଧ୍ୟ ଦୋକାନକୁ ଆସିପାରୁନାହାନ୍ତି। ଇଏ ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର ବାଲିଆ ରୋଡରୁ ଏବେ ଏଠି ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ପ୍ରବଳ ବର୍ଷା ପରେ ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆମର ପ୍ରତିନିଧି ପ୍ରସଞ୍ଜିତ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି କି କିଭଳି ଭାବରେ ବିଭିନ୍ନ ସ୍ଥାନର ଚିତ୍ର ବଦଳି ଯାଇଛି। ବର୍ଷା ଜାରି ରହିଛି ଏବଂ ଆଜି ପାଇଁ ଯେହେତୁ ବାଲେଶ୍ୱରକୁ ରେଡ୍ ଆଲର୍ଟ ଦିଆଯାଇଛି, ତେଣୁ ମୂଷଳଧାରାରେ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗ୍ରାଉଣ୍ଡରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଆଜି ବର୍ଷା ପରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କେମିତି ସ୍ଥିତି ରହିଛି। ପ୍ରଥମେ ଆପଣ ଉତ୍ତର ଓଡ଼ିଶାର ଇଏ ବାଲେଶ୍ୱର ଜିଲ୍ଲାର ଚିତ୍ର ଦେଖୁଛନ୍ତି। ବିଭିନ୍ନ ନଦୀର ଜଳସ୍ତର ବଢୁଛି, ବୁଢାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଜଳକାରେ ବିପଦ ସଂକେତ ଉପରେ ଏବେ ବନ୍ୟା ଜଳ ପ୍ରବାହିତ ହେଲାଣି, ତେଣୁ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ମଧ୍ୟ ଭୟ ଘାରିଲାଣି। ଏବେ ବନ୍ୟା ଛାଡ଼ି ନାହିଁ ସମ୍ପୂର୍ଣ୍ଣ ଭାବରେ, ପୁଣି ଆଉ ଏକ ବଡ଼ ବନ୍ୟାର ସମ୍ମୁଖୀନ ହେବା।